ଏକ୍ସପାଇରି ମେଡିସିନ ନେଲା ଜୀବନ। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଯକ୍ଷ୍ମା ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ରାଜା ବଗିଚା ସର୍ବୋଦୟପୁର ଅଞ୍ଚଳର ଗୁଡି ନାୟକ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଅଭିଯୋଗ ଅନୁଯାୟୀ ସ୍ଥାନୀୟ ଅଞ୍ଚଳର ଜଣେ ଆଶାକର୍ମୀ ଗୁଡିଙ୍କୁ ଏହି ମେଡିସିନ ଦେଇଥିବା ପରିବାର ଲୋକେ କହିଛନ୍ତି। ଗତ ସେପ୍ଟେମ୍ବର ମାସରେ ଏହି ମେଡିସିନ ଏକ୍ସପାଇରି ହୋଇସାରିଛି, ତେବେ ଏହାକୁ ସେ ଖାଉଥିଲେ। ଆଶାକର୍ମୀ ଜଣକ ସିଟି ହସ୍ପିଟାଲରୁ ଏହି ମେଡିସିନ ଆଣିଥିଲେ। ତେବେ ମେଡିସିନ ଏକ୍ସପାଇରି ନେଇ ଆଶାକର୍ମୀ ଜଣକ କିଛି ଜାଣିନଥିବା କହିଛନ୍ତି। ଗତ 2 ବର୍ଷ ହେବ ଗୁଡି ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ।
ସେମାନେ ଏତେ ପାଠ ସାଠ ପଢ଼ିଛି, ଯଦି ଡୁପ୍ଲିକେଟ୍ ମେଡ଼ିସିନ ଦେବେ ଖାଇବାକୁ, ପିଲା ଛୁଆ ବଞ୍ଚିବେ? ଆଶା ଦିଦି ପାଠ ପଢ଼ିନାହାନ୍ତି, ତାକୁ ଆଶା ଦିଦି କି କଲା?
ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ ନା କଣ କହିବ?
ସମସ୍ତ ବିରୁଦ୍ଧରେ ଆକ୍ସନ ନିଆଯାଏ।
କଣ ରହିଲା?
ମୁଁ ତ ଆଶା ଦିଦି ଅଛି, ମୁଁ ଏତେ ଇଂଲିଶ ଜାଣିନି ସାର୍, ଓଡ଼ିଆ ମୁଁ ଅଳ୍ପ ପାଠ ପଢ଼ିଛି। ତେଣୁ ଆଙ୍କ ଝିଅକୁ ଯେଉଁ ଟିବି ହେଲା, ସେ ମୋତେ ଡାକିଲେ, କହିଲେ ଚାଲ ଦିଦି ମେଡ଼ିକାଲ। ସେ ବି ଆମ ସାହିର ନୁହଁ, ମୁଁ ମନା କରୁଥିଲି, ତାଙ୍କ ମାଇଁ କହିବାରୁ ନେଇକି ଗଲି। 3 ମାସ ସେ ଖାଇଛି। 3 ମାସ ପରେ ଆଉ ଯେଉଁ ମେଡ଼ିସିନ ଖାଇଛି ସାର୍, ତାର ଡେଟ୍।